ମତେ ବଟ ଗୋସେଇ ଲାଗିଛି, ବଟ ଗୋସେଇ ଲାଗିଛି, ଛାଡ଼ିବିନି କାହାକୁ, ମାରିଦେବି, ମାରିଦେବି। ପ୍ରଳୟ, ପ୍ରଳୟ, ପ୍ରଳୟ ଆସିବ, ପ୍ରଳୟ ଆସିବ, ସଂସାର ଭାସିଯିବ, ଝଡ଼ ବତାସ ଆସିବ, ଘୋର କଳି ହେଇଗଲା, ଛାଡ଼ିବିନି କାହାକୁ। ମତେ ହଇରାଣ କରୁଛ, ମତେ ପୂଜା କରୁନା, ମତେ ହଇରାଣ କରୁଛ। ଇରେ ଇରେ, ମତେ ବଟ ଗୋସେଇ ଲାଗିଛି। ଇରେ, କିଏ କ'ଣ ଆସିକିରି ମତେ ପଚାର, ପଚାର, ପଚାର। ଗିଟି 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 ଗିଟି, ବସ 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 ବସ। ଇରେ।
ଚରଣ ନନା, କଣ ଏମିତି ହଉଛ?
କ'ଣ କହିଲୁ? ଚରଣ ନନା ମୁଁ ନୁହଁ, ମତେ ବଟ ଗୋସେଇ ଲାଗିଛି, ବଟ ଗୋସେଇ, ବଟ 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 ବଟ। କ'ଣ ପଚାରିବା କଥା ପଚାର, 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 ପଚାର।
ଘରେ ଭାରି ଅଶାନ୍ତି ହଉଛନ୍ତି।
କ'ଣ ଘରେ ଭାରି ଅଶାନ୍ତି ହଉଛନ୍ତି?
ଅଶାନ୍ତି, ଅଶାନ୍ତି।
ଘରେ ଭାରି ଅଶାନ୍ତି ହଉଛନ୍ତି। ତମ ଘର ଆଗରେ ଲିମ୍ବ ଗଛ ଅଛି, ତାକୁ ହଟେଇ ଦବ, ହଟେଇ ଦବ, ହଟେଇ ଦବ, ହଟେଇ ଦବ। ସକାଳୁ ଆସିବୁ ମଙ୍ଗଳବାର ଦିନ, ବର ମଲାଙ୍ଗ ନେଇ ତିନି ଘରି ଚାଳରେ ଖସିବୁ। ବଟ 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 ବଟ, ହିରି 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 ଖସି ଦେଇ ସାରିଲା ପରେ ଝଗଡ଼ା ପଳେଇବ। ପଳା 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 ପଳା, ଦେଖା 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 ଦେଖା, ଯା, ପଳା ପଳା ପଳା। ବଟ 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 ବଟ, ଉଠି ଯା, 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 ବାଡ଼େଇ ଦେବି, ବାଡ଼େଇ ଦେବି, ବାଡ଼େଇ ଦେବି, ମାରିଦେବି, ମାରିଦେବି। କ'ଣ ପଚାରିବା କଥା ପଚାର, ପଚାର।
ନନା, ମୁଁ ଖାଇଲେ ମୋ ଦେହରେ ଲାଗୁନି ନନା।
ଖାଇଲେ ତ ଦେହରେ ଲାଗୁନି?
ନା।
ମୋ କତି କାହିଁ ଆଇଛୁ? ମୋ କତି କାହିଁ ଆଇଛୁ? ମତେ କ'ଣ ପରୀକ୍ଷା କରିବାକୁ ଆଇଛୁ? ସକାଳୁ ଉଠିବୁ, ସେତ ଦୁବ ଦିକେରା, ସେତ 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 ଦୁବ ଦିକେରା, ସେତ ଦୁବ ଦିକେରା, ଗୋରୁ ହାଣ୍ଡି ତୋରାଣୀରୁ ଗିଲାସେ, ଗ୍ରାଇଣ୍ଡର ଘରେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ପୁରେଇ ଘୋଟି ଦେବୁ। ରାତିରେ ମନ ରହୁଛି, ମନ ରହୁଛି? ରାତିରେ ଶୋଇଲା ପୂର୍ବରୁ ତାକୁ ପିଇଦେବୁ, ସକାଳକୁ ଝାଡ଼ି ଦେବ, ଭୋକ କରିବ। ପଳା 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 ପଳା।
ଗୋସାଇଁ, ଗୋସାଇଁ, ଗୋସାଇଁ।
ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? ବାଡ଼ି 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 ବାଡ଼ି, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଗୋସାଇଁ, ବହୁତ ଜାଗା ବୁଲିଣି, ମୋର ବାହାଘର ହେଇପାରୁନି।
ବାହାଘର ହଉନି? ନା, ହବନି, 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 ହବନି। ତୁ ପଳା ପଳା।
ଗୋସାଇଁ, କ୍ଷମା କର, କ୍ଷମା କର, କ୍ଷମା କର।
କଣ?
ବାହାଘର ହଉନି, ବହୁତ ଜାଗା ବୁଲୁଣି ନା।
ବଟ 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 ବଟ, ହିରି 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 ହିରି। ବାହାଘର ହବନି, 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 ହବନି।
ହବନି?
ନା, ହବନି।
କଣ ଅସୁବିଧା?
ଅସୁବିଧା ଅଛି, ଅସୁବିଧା ଅଛି। ଆରେ ହେଇ, ତୋ ବୋଉ ଇଏ ବଟ ଗଛ ମୂଳରୁ ପତର ନେଇକିରି ସକାଳେ ଜାଳିକିରି ଚା କରୁଛି।
ଏ ମା।
ଚା ଟୋପା କୋଉଦିନ ଆଣି ବଟ ମୁଖରେ ଦେଇନି, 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 ଦେଇନି।
ଦବ, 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 ଦବ।
ନା ନା, ହବନି, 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 ବାହାଘର ହବନି, ହବନି, ହବନି। ଝୁଣା, ଝୁଣା, ଧୂପ, ଝୁଣା ଦିଅ, ଝୁଣା ଦିଅ।
ଗୋସାଇଁ, ଗଲିଆ ନନା ଦୋକାନ ଝୁଣା ସରିଯାଇଛି।
କଣ?
ଗଲିଆ ନନା ଦୋକାନ ଝୁଣା ସରିଯାଇଛି।
ଗଲିଆ ନନା ଦୋକାନରେ ଯଦି ଝୁଣା ସରିଗଲା, ପହଲି ନନ୍ଦ ଦୋକାନକୁ କାହିଁ ଯାଉନୁ? ଯାଉନୁ, ଯା ଯା, ପହଲି ନନ୍ଦ ଦୋକାନ।
ଆଣିବି, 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 ଆଣିବି।
ଯା, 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 ମତେ ଝୁଣା ଦିଅ, ଝୁଣା ଦିଅ। ପାନ ଆଣିଛୁ?
ପାନ, ପାନ।
ମିଠା ପକେଇଛୁ ନା ବିନା ମିଠା?
ମିଠା ପଡୁଛି।
ଦେ ଦେ, ଚଳେଇ ଦବା, ଚଳେଇ ଦବା। ପାନ
ଖାଇବ? ଆଉ ମୁଁ କଣ କରିବି କୁହ, କଣ କରିବି କୁହ?
ତୋର ବାହାଘର ହେଇଯିବ, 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 ହେଇଯିବ। ଏ ସିନ୍ଦୁର ନେ, ସିନ୍ଦୁର ନେ।
ଆଜ୍ଞା।
ଯୋଉ ଝିଅ ମୁଣ୍ଡରେ ଲଗେଇଦବୁ, ବଟ ଗୋସେଇ ନା କହିକିରି, ସେଇ ଝିଅ ତୋତେ ବାହା ହବ, ବାହା ହବ, ବାହା ହବ।
ଆଜ୍ଞା।
ପଳା, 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 ପଳା।
ଇଏ ଏମିତି ଶୋଇଛି କଣ ବଟ ଗୋସେଇଙ୍କ ଆଗରେ? ଏଇ ନନା, ନନା ରେ, ଏଇ ନନା, ନନା। କଣ ଇଆଡ଼େ ବୁଲ। ଆରେ, ଏମିତି କଣ ହଉଛ? କଣ?
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ମୋର?
କଣ? ବଟ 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 ଗୋସେଇ, ବଟ ଗୋସେଇ, ବଟ ଗୋସେଇ, ବଟ ଗୋସେଇ।
ବଟ ଗୋସେଇଙ୍କ ପାଖରେ ବସିଛ, ବଟ ଗୋସେଇ, ବଟ ଗୋସେଇ କଣ ହଉଛ? କଣ ହେଇଛି କହୁନା? ଏମିତି କଣ ହେଇଛ ରେ ନନା? କଣ ହେଲା? ଏଇ ଇରେ, କିଏ କୋଉଠି ଅଛ?
ଇରେ, ମୋର
ପାଣି ଗିଲାସ ଆଣବା ନନା ପାଇଁ। ଏଇ, କଣ ହେଇଛି?
ହଁ ନନା, ତେବେ ତ ନନା।
ହଁ।
ମୁଁ ତ ନନା।
ହଁ।
ହଁ।
ଆଉ ହେଲା କଣ? ହେଲା କଣ?
ମୋର କଣ ହେଲା ମୁଁ ଜାଣିପାରୁନି।
ଏମିତି କଣ ବଟ ଗୋସେଇ, ବଟ ଗୋସେଇ ହଉଛ?
ହଁ, ବଟ ଗୋସେଇ, ମୁଁ ସୁପ୍ତ କି ନା ଜାଗ୍ରତ ମୁଁ ଜାଣିନି ନନା।
ଦେଖିଲ, କାଟୁଛି।
ବୋପାଲୋ।
ନାଇଁ, ଦେଖିଆ, ଯଦି କାଟୁଥବ ତମେ, ଯଦି ନ କାଟିବ ତାହେଲେ ତମ ଭିତରେ ବଟ ଗୋସେଇ ପଶୁଛନ୍ତି।
ଯଦି କାଟୁଥବ?
କାଟୁଥବ ମାନେ ତମେ ଭଲ ଅଛ, ଦେହ ଖରାପ ହେଇନି।
ନା, ମୁଁ ଭଲ ଅଛି, ଭଲ ଅଛି।
ନାଇଁ, ଦେଖିଆ ନା।
ଭଲ। ଓ, ଇଲୋ ବାପା, ଇଲୋ, ଇଲୋ।
ନାଇଁ, ପରୀକ୍ଷା ନବା। ନାଇଁ, ରୁହ, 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 ରୁହ। ସେମିତି ହୁଅନା।
ଇଲୋ, ଇଲୋ ବାପା, ଇଲୋ ବାପା, ଇଲୋ, ମୁଁ ଭଲ ଅଛି। ହଁ। ନନା, ହେ ନନା, ମୁଁ ଏଇଠି ଶୋଇପଡ଼ିଥିଲି ଅଧଘଣ୍ଟା।
ହଁ।
ତା ସବୁ ଆଡ଼ୁ ସାଡ଼ୁ କ'ଣ ସପନ ଦେଖିଛି, ମୁଁ କିଛି ଜାଣିପାରୁନି ନନା।
ଆଡୁ ଛାଡୁ ସପନ ଦେଖିଛ।
ହଁ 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 ହଁ, ମୁଁ ଠାକୁର ହେଇଯାଇଛି, ମୋ କତିରେ କିଏ ଲୋକ ସବୁ ଅଛନ୍ତି, ମୁଁ ତାଙ୍କୁ କ'ଣ ସବୁ ରୋଗର ପ୍ରତିକାର ସବୁ କହୁଛି।
ହଉ ହଉ ହଉ। ସବୁବେଳେ ନନା ତମେ ଏମିତି ସପନ ଫପନ ଦେଖିଲ, ରୋଗର ପ୍ରତିକାର କହିଲ, ଏସବୁ କ'ଣ ନନା?
ହଁ, କ'ଣ କେଜାଣି ଚାଲିଛି କେଜାଣି, ମୁଁ କିଛି ବୁଝିପାରୁନି।
ନନା ଶୁଣ, ତମେ ଯେତେବେଳେ ଏ ରୋଗ ବାଗ ସବୁ ଭଲ କରିବା କଥା କହୁଛ, ସେତେବେଳେ ମୋର ଆଉ ଗୋଟେ କଥା ମନେ ପଡୁଛି, ବୁଝିଲ ନନା?
ହଁ ହଁ ହଁ
ଗୋଟେ ରାଇଜରେ ଜଣେ ରାଜା ଥିଲେ। ରଜାଙ୍କର ଜଣେ କନ୍ୟା ଥିଲେ।
ହଁ
କନ୍ୟା ଜଣକୁ ରାଜା ଭାରି ଭଲ ପାଉଥିଲେ।
ହଁ,
ଗୋଟିଏ ବୋଲି ଝିଅ, ଗେଲ ବେସରରେ ବଢ଼ିଛି। ବାପା ମା ସବୁବେଳେ ସ୍ନେହ ଦିଅନ୍ତି, ଶ୍ରଦ୍ଧା ଦିଅନ୍ତି, ଭଲ ପାଇବା ଦିଅନ୍ତି। ଝିଅ ଯଦି କହେ ବାପା ମୋର ଆକାଶର ଚାନ୍ଦ ଦରକାର, ରାଜା ରୂପାର ଚାନ୍ଦ ତୋଳେଇ ଦିଅନ୍ତି।
ବାପା ଆଣି ଥୋଇ ଦଉଛି।
ଝିଅ ଯଦି କହେ ବାପା ଏ ସାରା ନଈର ପାଣି ମୋର ହବା ଦରକାର, ରାଜା ସୈନ୍ୟ ପଠେଇ ମନା କରିଦିଅନ୍ତି, ଆଜିଠୁ ଏ ନଈରେ କେହି ଗାଧେଇବନି।
ଦରକାର, ଗାଧେଇବ ନାହିଁ।
ବୁଝିଲ ନନା? ଏମିତିକା ରାଜକନ୍ୟା ସିଏ, କେତେ ଭାଗ୍ୟ ତାଙ୍କର ଭାବ।
ହଁ,
ଦିନକର କଥା, ରାଜକନ୍ୟା ଅନୁଭବ କଲେ ତାଙ୍କ ଆଖି ପତା ଉପରେ କ'ଣ ଗୋଟାଏ ଧଳା ଦାଗ ହେଇଛି। ରାଜକନ୍ୟା ଭାବିଲେ କ'ଣ ହେଇଥିବ, ଏଇଟା ଭଲ ହେଇଯିବ।
ଛଉ ଫଉ ହେଇଥିବ କି କ'ଣ।
ହଁ, ଗୋଟାଏ ଦିନ ଗଲା, 2 ଦିନ ଗଲା, 4 ଦିନ ଗଲା। ରାଜକନ୍ୟା ଦେଖିଲେ ତିଳ ଚିହ୍ନ ବଢ଼ିବା ପରି ସେ ଧଳା ଦାଗ କ୍ରମଶଃ ବଢ଼ି ବଢ଼ି ଯାଉଛି।
ସେ ଧଳା ଦାଗ ହଁ ବଢ଼ି ବଢ଼ି ଚାଲିଲା।
ରାଜକନ୍ୟାଙ୍କର ମୁହଁ ଶୁଖିଗଲା। ରାଜକନ୍ୟାଙ୍କୁ ଯେମିତି ଦେଖିଦେଲେ ରାଜା କହିଲେ, ମା ଲୋ, ତୋ ମୁହଁ ତ ସବୁବେଳେ ଗୋଲାପ ଭଳି ଖିଲି ଖିଲି ଦିଶେ, କାକର ପରି ସତେଜ ଦିଶେ, ଆଜି କ'ଣ ହେଇଛି କିଲୋ ମା, ତୋ ମୁହଁଟା କାହିଁ ଏମିତି ଶୁଖି ଯାଇଛି?
ହଁ
ଏକଥା ଶୁଣିଲା ପରେ ରାଜଜେମା କାନ୍ଦି ପକେଇଲେ। ରାଜା କହିଲେ, ରାଜଜେମା, ମା ମୋର ରାଜକୁମାରୀ, କ'ଣ ପାଇଁ କାନ୍ଦୁଛୁ ତ କହ। ନା ବାପା ଦେଖ ମୋ ଆଖିର ପତାରେ ଯୋଉ ଦାଗ ହେଇଛି। ବାପା କହିଲେ, ହଁ ତ ଏଡ଼େ ବଡ଼ ଦାଗଟେ। ନା ଆଗରୁ ଇଏ ଛୋଟଟେ ଥିଲା, ଏବେ ବଢ଼ି ବଢ଼ି ଏଡ଼େଟା ହେଲାଣି।
ହଁ,
ରାଜା କହିଲେ, କି କଥା, ମୋ ଝିଅର ଯଦି ଏ ଛଉଟା ବଢ଼ିଯିବ ପୁରା ଦେହ ଛଉ ହେଇଯିବ, ଅସୁନ୍ଦରୀ ହବନି, କାଳେ କିଏ କ'ଣ କହିଦେବେ, ରାଜାଙ୍କୁ ଆଉ ଭଲ ଲାଗିବ ନାହିଁ।
ଅସୁନ୍ଦରୀ ହେଇଯିବ, ଅସୁନ୍ଦରୀ ହେଇଯିବ ଝିଅ। ହଁ ନା,
ରାଜା କ'ଣ କଲେ, ଯେତେ ବୈଦ ଥିଲେ ନିଜ ରାଇଜରେ ସମସ୍ତଙ୍କୁ ଡାକିଲେ।
ହଁ ହଁ, ଆଚ୍ଛା,
କହିଲେ, ଯିଏ ମୋ ଝିଅର ଛଉ ଭଲ କରିଦବ ମୁଁ ତାକୁ 100 ସୁବର୍ଣ୍ଣ ମୁଦ୍ରା ଦେବି।
ହଁ
କେତେ କେତେ ଆସିଲେ, କୋଉମାନେ?
ହଁ,
କବିରାଜ, ବୈଦ୍ୟ, ରାଜବୈଦ୍ୟ, ଯେତେ ବୈଦ୍ୟ ଆସିଲେ ସବୁ ହାରୁଛନ୍ତି, ରାଜକନ୍ୟା ଭଲ ହଉନାହାନ୍ତି।
କବିରାଜ, ରାଜବୈଦ।
ରାଜା କହିଲେ, ଗୋଟେ କାମ କର, ଆମ ରାଇଜ ଭିତରର ବୈଦ୍ୟମାନେ ସିନା ସରିଗଲେ, ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ବୈଦ୍ୟ ଦ୍ୱାରା ଭଲ ହବ ନାହିଁ।
ହଁ
ଗୋଟା କାମ କର, ବାହାର ରାଇଜରୁ ବୈଦ୍ୟମାନଙ୍କୁ ଡାକ।
ହଁ, ହାତିରିକି
ହଜାର ହଜାର ବୈଦ୍ୟ ଆସିଲେ ନା, ଯିଏ ଯେତେ ପ୍ରକାର ଚିକିତ୍ସା କରୁଛି ରାଜକୁମାରୀ ଭଲ ହଉନାହାନ୍ତି। ଏମିତି ଛଉ ସିଏ ହେଇଛି, ଯେତେ ଯିଏ ଚାହିଁଲେ ବି ସିଏ ଆଉ ଭଲ ହଉନି।
ସେ ବୈଦ ଗୁରା କିଛି ଜାଣିନାହାନ୍ତି, ରାଜା ତାକୁ କାହିଁ ଡାକିଲେ?
କ'ଣ
ରାଜା ଗୋଟେ ଆଇଡ଼ିଆ କରିଥାନ୍ତେ।
କ'ଣ
ସେ ଆଗ କହିଲ ନା, ସେ କି ଛଉ, ଫୁଲ ଛଉ ନା ବାଲି ଛଉ ନା ତମ୍ବା ଛଉ ନା କି ଛଉ ସେ?
ଇରେ ନନା, ଗପଟା ମୁଁ କ'ଣ ରାଜକୁମାରୀଙ୍କି ଦେଖିଛି?
ଯଦି ଛଉ ହେଲା, ରାଜା ସେଇଠି ଆଇଡ଼ିଆ କରି ପୋଡ଼ା ମୋବିଲି ଟିକେ ଘଷି ଦେଇଥାନ୍ତେ।
ହଁ, ଇରେ ସେଇଟା ଆଖିଟା ବା, ଗାଡ଼ି ସାଇଲେନ୍ସର ନୁହଁ, ପୋଡ଼ା ମୋବିଲି ଦେବେ ତା ଭିତରେ।
ଆଉ ପୋଡ଼ା ମୋବିଲି ନନା ଯଦି ତମେ ମାରିଦେବ।
ଜମା କୁହ ନା, ତମଠୁ ଶୁଣି ଆମ ଲୋକ ମାରିବେ, କାହା ଦେହ ଖରାପ ହବ, ତମେ ବନ୍ଧା ହବ। ଆଜ୍ଞା ଏ ନନା କଥା ଶୁଣିବେ ନାହିଁ, ଇଏ କିଛି ଜାଣିନାହିଁ। ବୁଝିଲ ନନା?
ହଁ କୁହ,
କ'ଣ ମୁଁ ଜାଣିନି କହିଲି ବୋଲି ମନ ଦୁଃଖ ହେଇଗଲା?
ମନ ଦୁଃଖ ହବନି? ବେପାର ପଟା ଗୋଟା ଚାଲିଛି, କାହାକୁ କ'ଣ କହି ପଇସା ପତ୍ର ରୋଜଗାର ଚାଲିଛି, ସେ ପଇସାରେ କ'ଣ ତମେ ଚଳୁନା? ତମେ ପରା କିଛି କରେଇଦେବନି, ତମେ ହେଉଛ କୂଳ ବୁଡ଼ା, ତମେ ଖଟ ଖାଇ ଖଟୁଲି ଖାଇଦେବ, ବେପାର ବୁଡ଼େଇଦେବ।
ଆଜ୍ଞା ନନା କହୁଛି ତା ଭୁଲ ସହିତ ମୁଁ ଏକମତ ହେବି। ନନା ଭଳି କିଛି ଲୋକ ଏମିତି କଥା କହି କହି ଏ ଦେଶକୁ ଏଇଠି ପହଞ୍ଚେଇଲେଣି।
ହଁ ହଁ ହଁ, କୁହ କୁହ।
ବୁଝିଲ ନନା? ସବୁ ପରେ ଶାସ୍ତ୍ର ଅଛି। ଯିଏ ସିଦ୍ଧ ପୁରୁଷ, ଯିଏ ପ୍ରାଜ୍ଞ, ଯିଏ ଜ୍ଞାନୀ ବିଜ୍ଞାନୀ, ସେମାନେ କହିଲେ ଚଳିବ।
ସେ
ତମ ଭଳିଆ ଲୋକ ବଞ୍ଚିବା ପାଇଁ କହୁଛ ଆଖିରେ ପୋଡ଼ା ମୋବିଲ ଲଗାଅ, ଭଲ ହେଇଯିବ ଏଇଟା। ଶୁଣ ତାପରେ କ'ଣ ହେଲା ନନା।
ହୁଁ ହୁଁ
ଅନେକ ବୈଦ ଆସିଲେ, କେହି କିନ୍ତୁ ତାଙ୍କୁ ଭଲ କରିପାରିଲେନି। ସମସ୍ତେ ଫେରୁଥାନ୍ତି, ରାଜା ମୁହଁ ଶୁଖେଇ ବସିଥାନ୍ତି। ରାଜା କହିଲେ, ଆଜ୍ଞା ମୋ ରାଜ୍ୟ ଯାକରେ ଯେତେ ବୈଦ ଥିଲେ ସେମାନେ ବି ସରିଗଲେ, ମୋ ଝିଅ ଭଲ ହେଲାନି।
ହୁଁ,
ବାହାରୁ ବୈଦ ଆସିଲେ, ମୋ ଝିଅ ଭଲ ହେଲା ନାହିଁ।
ହେଲା ନାହିଁ,
ରାଣୀ କହିଲା, ଗୋଟିଏ କାମ କରିବା, ଆମେ ଚାଲ ଶିବ ଭଗବାନଙ୍କ ପାଖରେ ଶରଣ ପଶିବା।
ବାସ୍ ଠାକୁର ଭଲ କରିଦେବେ।
ଶିବ ଭଗବାନଙ୍କ ପାଖରେ ଶରଣ ପଶିଲେ। ଯେତେବେଳେ ଶିବ ଭଗବାନଙ୍କ ପାଖରେ ରାଜା ରାଣୀ ଶରଣ ପଶିଲେ, ପୁରୋହିତ କହିଲେ, ଅୟୋ ଖରାପ ହେଇଛି ବସ, ଗ୍ୟାରେଜକୁ ଟ୍ରକ୍ ଆଣିକି ହେଇଛ।
ଝିଅକୁ ଆଣିକି ଆଇଲନି।
ଏକୁଟିଆ କୁଆଡ଼େ ଆଇଛ?
ହଁ।
ଯାହା ଦେହ ଖରାପ ସିଏ ଆସି ଅଧିଆ ପଡୁ।
ହଁ।
ସିଏ ଆସି ଅଧିଆ ପଡ଼ିଲା। ଅଧିଆ ପଡ଼ିଲା ପରେ ଝିଅ 7 ଦିନ ଚାଲିଗଲା। ଦିନେ ଶିବ ଭଗବାନ କହିଲେ, ମାଲୋ, ତତେ ଦୁନିଆରେ କୋଉ ବୈଦ୍ୟ ଭଲ କରିପାରିବେନି। ଅମୁକ ରାଇଜରେ ପ୍ରଭାସ କୁମାର ନାମକ ଜଣେ ରାଜକୁମାର ଅଛନ୍ତି, ସିଏ ତତେ ଭଲ କରିଦେବେ।
ହଁ। ଆଚ୍ଛା।
ଯେତେବେଳେ ଶିବ ଭଗବାନ ଏକଥା କହିଦେଲେ, ବାପା ମା ଡେରି ନ କରି ଗଲେ ସେଇ ରାଇଜକୁ।
ହଁ। ଖୋଜିଲେ,
ଯାଇ ପହଞ୍ଚିଲେ ରାଜପୁତ୍ର ପ୍ରଭାସ କୁମାରଙ୍କ ପାଖରେ। କହିଲେ, ହେ ରାଜପୁତ୍ର ପ୍ରଭାସ କୁମାର। ନା କ'ଣ? ନା ଆମ ଝିଅର ଏମିତି ଛଉଟେ ହେଇଛି, ଯେତେ ଚେଷ୍ଟା କଲେ ଭଲ ହଉନାହିଁ, ତମେ ଟିକେ ଆକୁ ଭଲ କରିଦିଅ।
ହଁ ନନା, ଛଉ ରୋଗ ଜମା ସହଜେ ଭଲ ହୁଏନି।
ଓ ନା ନନା, ପ୍ରଭାସ କୁମାର କହିଲେ, ରଜା, ଯିଏ ଯାହା କାମ କରେ ତା ମୂଲ୍ୟ ନିଏ ନା?
ପ୍ରଭାସ କୁମାର କ'ଣ କଲେ କୁହ?
ହଁ। ନା ମୁଁ ଯଦି କାମ କରିବି ମୁଁ ମୂଲ୍ୟ ନେବି ନା? ହଁ, ସବୁ ମୂଲ୍ୟ ଦେବାକୁ ମୁଁ ରାଜି। ନା ଯିଏ ସାଧାରଣ ଲୋକ ସିଏ ରଜାଙ୍କ ଠାରୁ ନିଏ ଏଇଥିପାଇଁ ତାର ନଥାଏ ବୋଲି। ମୋର ତ ସବୁ ଅଛି, ରାଇଜ, ଘୋଡ଼ା, ହାତୀ, ସୁନା, ରୂପା, ହୀରା, ମୋତି, ମତେ ତମେ କ'ଣ ଦବ?
ହାତୀ ବା ଟଙ୍କା, ହଁ,
ରାଜା କହିଲେ, ଯଦି ସବୁ ଅଛି ଆପଣ କ'ଣ ନେବେ କୁହନ୍ତୁ? ମୋ ପ୍ରାଣ ମାଗିଲେ ହିଁ ମୁଁ ଦେଇଦେବି, କିନ୍ତୁ ମୋ ପାଖରେ ଯାହା ନାହିଁ ମାଗିଲେ ମୁଁ କୋଉଠୁ ଆଣିକି ଦେବି?
ଯାହା ଦରକାର,
ରାଜକୁମାର କହିଲେ, ମୁଁ ଏମିତି ଜିନିଷଟେ ମାଗିବି, ଆପଣ ଭାବିକି କୁହନ୍ତୁ, ମନା କରିବେନି, ଦେବେ ନା ଦେବେ? ନା ମତେ ଆପଣଙ୍କ ଏକମାତ୍ର କନ୍ୟାର ହାତ ଦେଇଦେବେ।
ବାସ୍।
ରାଜା କହିଲେ, ହେଇ, ଯଦି ଝିଅ ଭଲ ନ ହବ, ଦେହ ଯାକ ଯଦି ଛଉ ଲାଗି ଲାଗି ଚାଲିବ, ମୁଁ କହୁନାହିଁ ନନା ଛଉ ଲୋକମାନଙ୍କର ଖରାପ ବୋଲି, ଏମିତି ବହୁତ ହୁଏ ବୟସ ଛଉ।
ହୁଁ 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 ହୁଏ, ହଁ ହଁ ହଁ, ଯଦି ଭଲ ନ ହୁଏ, ହଁ
କିନ୍ତୁ ରାଜା ଭାବିଲେ, ଯଦି ମୋ ଝିଅର ଭଲ ନହେଲା ତାହେଲେ ବର ତ ମିଳିବ, କିନ୍ତୁ ଟିକିଏ କଷ୍ଟ ହବ, ଆଜିକାଲି ଲୋକ ଗୁଡ଼ା ଭାରି ହୀନମନା।
ହଁ
ତେଣୁ କ'ଣ କରିବି? ଯଦି ଏ ରାଜକୁମାର କହୁଛନ୍ତି ବାହା ହେବେ, ତାହେଲେ ମୋ ଝିଅକୁ ଭଲ କରିବେ, ବାହା ହେବେ, ଆଉ କ'ଣ।
ହଁ, ଯାଆନ୍ତୁ।
ରାଜି ହେଇଗଲେ ରାଜା। ରାଜକୁମାର ଯାଇକି ପହଞ୍ଚିଲେ। ରାଜକୁମାର ପହଞ୍ଚିବା ପରେ ରାଜା କହିଲେ, ଆଜିଠୁ ତମର ଆରମ୍ଭ ହେଇଯାଉ ଚିକିତ୍ସା।
ଚିକିତ୍ସା।
ଚିକିତ୍ସା ଆରମ୍ଭ ହେଇଗଲା ନନା।
ହୁଁ
ଯେତେବେଳେ ଚିକିତ୍ସା ଆଗେଇ ଚାଲିଛି, ରାଜା ସବୁଦିନେ ଝିଅକୁ ଦେଖୁଛନ୍ତି, ଦେଖାଯାଉଛି ଝିଅ ଭାରି ଖୁସି ଅଛି, ଛଉ ଭଲ ହେଇନାହିଁ, କିନ୍ତୁ ଝିଅ ଆଉ ଦୁଃଖୀ ନାହିଁ।
ହୁଁ ନା ନା,
8 ଦିନ ଗଲା, ଝିଅ ସେମିତି ଖୁସି ଅଛି। ଧୀରେ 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 ଝିଅର ଛଉ ଭଲ ହେଇଗଲା। ରାଜା ସଉଠୁ ଆଉ ଦିନେ ଝିଅକୁ ଦେଖିଲେ, କହିଲେ, ଝିଅ ତୁ ତ ପୁରା ଭଲ ହେଇଗଲୁଣି ମାଲୋ, ଏବେ ତୋର କାମ ହେଲା ତୁ ସେ ରାଜକୁମାରଙ୍କୁ ବାହା ହବୁ।
କଥା ଦିଆହେଇଛି।
ଏତିକି ଶୁଣୁ ଶୁଣୁ ଝିଅ ଭୋ ଭୋ ହେଇକି କାନ୍ଦିଲା।
ହୁଁ
କହିଲା, ମୁଁ ରାଜକୁମାରଙ୍କୁ ବାହା ହେବିନି। ନା କାହିଁକି ବାହା ହେବୁନୁ? ନା ରାଜକୁମାରୀ ମୁଁ ଯୋଉ ତମର, ଇଏ ରାଜକୁମାରୀ ଆଉ ଆଗକୁ ନଥବ। ନା କାହିଁ? ନା ଆଗାମୀ ମାସରେ ମୋର ମୃତ୍ୟୁ ଅଛି।
ହୁଁ
ନା ତତେ ଏକଥା କିଏ କହିଲା? ନା ସେଇ ରାଜକୁମାର କହିଲା। ରାଜା କହିଲେ, ହେଇ, ଇଏ ରାଜକୁମାର ବଡ଼ କପଟି ଅଛି, ଯଦି ସିଏ ଏତେ କଥା ଜାଣିପାରୁଛି, ମୋ ଝିଅକୁ ଭଲ କଲା, ପୁଣି ବାହା ହେବାକୁ ସର୍ତ୍ତ ରଖିଲା, ଏଣେ ମୋ ଝିଅକୁ ମୁଁ ବାହା ହେବାକୁ କହିବାରୁ ରାଜକୁମାର ଏତେବେଳେ କହୁଛି ନାଇଁ ଏ ଝିଅ ମରିଯିବ, ଡାକ ତାକୁ।
ସିଏ କେମିତି ଜାଣିଲା? ହଁ ହଁ, ସେ ରାଜକୁମାର ନା ଗୁଣିବା?
ହଁ, ଡାକିଲେ ତାକୁ। ରାଜକୁମାର ଆସି ବିନୟ ମୁଦ୍ରାରେ ଠିଆ ହେଲେ। କହିଲେ, ମହାରାଜ କୁହନ୍ତୁ। ନା ରାଜକୁମାର, ତମେ ତମ ସର୍ତ୍ତ ପୂରଣ କରିଛ, ମୋତେ କହିଥିଲ ତମ ଝିଅକୁ ଭଲ କରିବା ପାଇଁ, ଭଲ କରିଦେଲ। ମୋତେ କହିଥିଲ ତମେ ମୋ ଝିଅକୁ ବାହା ହବ, କିନ୍ତୁ ମୋ ଝିଅ ଏବେ କହୁଛି ତମେ ତାକୁ କହିଛ ସେ ଏତିକି ଦିନରେ ମରିଯିବ। ରାଜକୁମାର କହିଲେ, ଆଜ୍ଞା, ପୃଥିବୀରେ ସବୁ ରୋଗର ନିରାକରଣ ହେଉଛି ଔଷଧରେ 50%, ମଣିଷ ମନରେ 50%।
ବାସ୍।
ନା ମୁଁ ତମକୁ କହିବି ଗୋଟେ ଗ୍ୟାସ୍ ସିଲିଣ୍ଡରଟା ତମେ ଉଠାଅ, ସେଇଟା 15 କେଜି,
ହୁଁ ତାକୁ ଦେଖୁ ଦେଖୁ
ଝାଳ ବାହାରିଯିବ, ଦେହରୁ ବଳ ସରିଯିବ, ତମେ ଆଉ 2 ଜଣଙ୍କୁ ଡାକିବ।
ହୁଁ ହେ ହବନି। ହଁ,
କିନ୍ତୁ ନନା, ମୁଁ ଯଦି ତମକୁ କହିବି ତମ 40 କେଜିଆ ପୁଅକୁ ଟିକେ ମେଳାରେ କାଖ କର, କେମିତି ହେଲା?
କରିହବ, ମନୋବଳ କଥା।
ମନ ହେଉଛି ମୂଳ।
ହୁଁ
ରାଜକୁମାର କହିଲେ, ପ୍ରକୃତରେ ତମ ଝିଅକୁ ଭଲ କରିବାର ଏକମାତ୍ର ବାଟ ଥିଲା ତା ମନକୁ ଅଲଗା ଜାଗାରେ ଲଗେଇବା।
ହଁ
ତା ମନଟାକୁ ସେ ସବୁଦିନେ ଛଉରେ ରଖିଥିଲା।
ହଁ
ତେଣୁ ମୁଁ ଆଗେ ତାକୁ କହିଲି, ମା ଲୋ, ତୁ ଏ ଛଉ କଥା କ'ଣ ଭାବୁଛୁ? ମୁଁ ଆସିଛି ତୋର ଆଉ ଗୋଟେ ଚିକିତ୍ସା କରିବା ପାଇଁ, ସେଇଟା ହବନି, ତୁ ଖୁବ୍ ଜଲ୍ଦି ମରିଯିବୁ।
ହଁ, ହବନି, ମରିଯିବୁ।
ଯୋଉ ଦିନରୁ ସେ ମରିଯିବା କଥା ଶୁଣିଲା, ଛଉ କଥା ଭୁଲିଗଲା, ମରଣ କଥା ଭାବିଲା।
ଶୁଣିଲା, ଭୁଲି ମରଣ କଥା ଭାବିଲା।
ଏବଂ ଛଉ କଥା ଯୋଉ ଦିନଠୁ ଭୁଲିଲା, ସେଇ ଦିନଠୁ ଛଉ ଭଲ ହେବା ଆରମ୍ଭ କଲା।
ଆରମ୍ଭ ହେଲା।
ରାଜା କହିଲେ, ରାଜକୁମାରୀ, ତାହେଲେ ତୁ ହସୁଥିଲୁ କାହିଁକି? ନା, ମୁଁ ଭାବୁଥିଲି ମୁଁ କେଇ ଦିନ ବଞ୍ଚିବି, ମୋ ବାପାଙ୍କ ଆଗରେ କାନ୍ଦିବି କାହିଁକି? ନା, ତାହେଲେ ଆଜି କାହିଁ କାନ୍ଦିଲୁ? ନା, ରାଜକୁମାର ଭଳିଆ ଗୋଟେ ଭଲ ଲୋକକୁ ବାହା ହେଇପାରିବିନି, ସେଇ କଥା ଭାବିକି କାନ୍ଦୁଥିଲି।
କାନ୍ଦୁଛି।
ରାଜକୁମାର କହିଲେ, କିଏ କହିଲା ମୁଁ ବାହା ହେବିନି? ମୁଁ ହିଁ ତମକୁ ବାହା ହେବି। ଆସ, ଆମେ ଦି ଜଣ ସାଙ୍ଗ ହେଇକି ଆମ ରାଜ୍ୟକୁ ଯିବା।
ବାହା।
ତମେ ମୋର ପତ୍ନୀ ହେଇକି ଯିବ, ମହାରାଣୀ ହେଇକି।
ହଁ,
କଥା ଆମକୁ ଜଣେଇଲା, ରୋଗ ଥାଏ ମଣିଷର ମନରେ ଅଧେ।
ବାସ୍।
ଆମ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା, କେହି ଯଦି ଜଣେ କହିଦେଲା ତା ପାଖରେ ରୋଗ ଭଲ ହଉଛି, 100 ଲୋକ ସେଇଠି ପହଞ୍ଚିଗଲେ।
ପହଞ୍ଚିଗଲା। କେହି ଯଦି କହିଲା ରୋଗ କ'ଣ ଆଉ ଭଲ ହବ, ଏ ରୋଗ ଭଲ ହବନି, ମରି, ତାହେଲେ ଧୀରେ ଧୀରେ ରୋଗ ବଢ଼ି ଚାଲିଲା।
ତାହେଲେ ଆମେ ଭାବିଲେ ଆମେ ମରିଗଲୁ। ଆଜ୍ଞା, ରୋଗ, ଶୋକ, କ୍ଲେଶ, ଦୁଃଖ କୋଉ ଦୁନିଆରେ ନାହିଁ କହିଲେ?
ହୁଁ
ସବୁ ଦୁନିଆରେ ଅଛି। ମଣିଷର ମନର, ମଣିଷର ରୋଗର ଅର୍ଦ୍ଧେକ କାରଣ ହେଉଛି ମଣିଷର ମନ।
ହୁଁ।
ନନାର ଫାଇଦା ନେଉଛି। ଲୋକ ଯେତେବେଳେ ମାନସିକ ରୋଗୀ ହେଇ ଆସୁଛନ୍ତି, ନନା ତାଙ୍କୁ ଡରେଇ ହରେଇ ତାଙ୍କଠୁ ଡାଲି ଚାଉଳ ଆଣି ଏଇସବୁ କାମ ଚାଲେଇଛି ଆମ ନନା।
ସେଇ କଥାରୁ ମୋର ଗୋଟେ କଥା ମନେ ପଡୁଛି।
କ'ଣ ନନା?
ଦିଆ ତ ଦିଆ, ଭଗବାନ ଦିଆ ଛପର ଫାଡ଼କି ଦିଆ।
ଆଚ୍ଛା
ବହୁଦିନ ତଳର କଥା, ଗୋଟିଏ ଗାଁରେ ବୁଢ଼ା ଭିକାରୀଟିଏ ଥାଏ।
ଆଚ୍ଛା ଆଚ୍ଛା
ମାନେ ଭିକାରୀଟିଏ ମାନେ ଭାରି ଦରିଦ୍ର, ଦିନହୀନ, ଜମିବାଡ଼ି ନାହିଁ, ଟଙ୍କା ପଇସା ନାହିଁ, ସ୍ତ୍ରୀଟିଏ ପିଲାଟିଏ, ଭିକ ଦୁଃଖ କରି ଚଳନ୍ତି। ସ୍ତ୍ରୀ କେଉଁଠି ଯାଇ ମଜୁରୀ ଲାଗି କେଉଁଠି ଆଇଲେ ଆଇଲା, ନହେଲେ ନାହିଁ। ବୁଢ଼ାଟିଏ ଯାଇ ଭିକ ମାଗେଇ ଆଣିକିରି ଯାହା ତିନି ପ୍ରାଣୀ ଚଳିଯାଆନ୍ତି। ଆଚ୍ଛା, ମଝିରେ ମଝିରେ ଭାରି ଦୁଃଖ ପଡ଼େ, କେଉଁ ଦିନ ଖାଆନ୍ତି, କେଉଁ ଦିନ ଖାଆନ୍ତି ନାହିଁ। ଗୋଟିଏ ଗାଁକୁ ଯାଆନ୍ତି ଭିକ ମାଗିବାକୁ, ଗୋଟିଏ ଗାଁ ବୁଲୁ ବୁଲୁ ସେଇଠୁ ଯାହା ଆସିବ ସମସ୍ତେ ମିଳିମିଶି ଖାଆନ୍ତି।
ଆଚ୍ଛା।
ସେଇଠୁ ଦିନ ଆସିଲା, ଭିକ ଆଉ ବୁଢ଼ାକୁ ମିଳିଲାନି, ଦେଲେନି।
ଲୋକ ଆଉ ଦେଲେନି ଭିକ।
ସବୁବେଳେ ଗୋଟିଏ ଜାଗାକୁ, କାଲି ତ ଆଇଥିଲୁ, ଆଜି କାହିଁ ଦେବୁ, ଏମିତି ହେ ହେ ଭାବି ଭାବି ସେଇଠୁ ଘରେ ଝଗଡ଼ା ମଗଡ଼ା ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସ୍ୱାମୀ କହିଲା, ତୁ ଯଦି ଆଜି ଖାଇବାକୁ ଆଣିବୁ ତାହେଲେ ଖାଇବୁ, ନାଇଁ ତ ତୁ କୁଆଡ଼େ ଯାଉଛୁ ଯା। ସେଇଠୁ ଦୁଃଖରେ ଭିକାରୀଟିଏ ବୁଲି ଚାଲିଲା, ଆଉ ଗୋଟିଏ ମୌଜାକୁ ଯାଉଥାଏ। କିଆ ଗୋହିରି ଜାଣିଛ?
ହଁ,
କିଆ ଗୋହିରିଏ ଗୋହିରିଏ ବୁଢ଼ା ଭିକାରୀ ଚାଲିଥାଏ, ଯାଉଥାଏ।
ଯାଉଥାଏ।
କୋଉଠି ଯଦି କିଏ ମିଳିବ ନା ଖାଇବ, ନାହିଁ ତ ନାହିଁ। ଦ୍ୱିପହର ଖରା, ଧୁ ଧୁ ଖରା, ଯାଉଥାଇ ଯାଉଥାଇ ଦେଖିଲା ଖରା ଝଲସେରେ କିଆ ବୁଦା ମୂଳେ ଗୋଟା କ'ଣ ଚକିନି ଗୋଟା ପଦାର୍ଥ କ'ଣ ତାକୁ ଦେଖାଗଲା।
ଆଚ୍ଛା
କ'ଣ ଗୋଟା ଦେଖାଗଲା ଆଉ ଚକଚକ ଆଖିକି ଝଲସିଗଲା। ସେଠୁ ଯାଉ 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 କହିଲା କ'ଣ ଗୋଟା ଦେଖାଯାଉଛି। ଟିକେ ପଶିଗଲା କିଆ ଘୋରି ଟେକି ଦେଖିଦେଲା ବେଳକୁ ଗୋଟା ହଣ୍ଡା, ପିତ୍ତଳ ହଣ୍ଡା, ବଡ଼ ହଣ୍ଡାଟେ।
ଆଚ୍ଛା
ହଣ୍ଡା ଉପରେ ଗୋଟା ଘୋଡ଼ଣୀ ଥୁଆ ହେଇଛି।
ଆଚ୍ଛା।
ବୁଢ଼ା ଘୋଡ଼ଣୀକି କାଢ଼ିଦେଲା। ଘୋଡ଼ଣୀକି ଯେତେବେଳେ କାଢ଼ିଦେଲା ନନା, ଆଖି ତ ଝଲସି ଗଲା।
ଓ,
ଆଉ ସୁନା ରୂପା ହୀରା ଲୀଳା ମୋତି ମାଣିକ ବୈଡୁର୍ଯ୍ୟ, ରୂପା ଟଙ୍କା ସୁନା ଟଙ୍କା, ପୁରା ହାଣ୍ଡି ଫୁଲ ହେଇଛି ଆଉ ଅଛି ସବୁ।
ସବୁ ଅଛି ସେଇଥିରେ।
ବୁଢ଼ା ଭାବିଲା, ଇଏ କ'ଣ, ମୁଁ ତ ଭିକାରୀଟିଏ, ଇଏ ଟଙ୍କା ରୂପା ସୁନା ମତେ ପୁଣି ଆଣି ଦେଲେ, ମୁଁ ଆକୁ କ'ଣ କରିବି? ଇଏ ମୋର ନୁହଁ, ଇଏ ହେଉଛି ପରଧନ। ମୁଁ ତ ନୀତି ଆଣେଇ ନୀତି ଖାଏ, ପରଧନରେ ମୋର କି ଯାଏ। ଏହା କହି ତାକୁ ସେଇଠୁ ଘୋଡ଼େଇ ଘାଡ଼େଇ ଦେଲା।
ଜନି ଜନି କାଲ ପୋଇ ପୋଇକା, ନୀତି ମାଗିଲେ ନୀତି ଖା।
ପଇକା ଏ ନୀତି ଖା, ମୋର ତ ମୁଁ ଏ ଟଙ୍କା ସୁନା ମୋର କ'ଣ ହବ, ପରଧନ। ତାକୁ ସେଇଠୁ ଭଲ କରି ଆହୁରି ଘୋଡ଼େଇ ଦେଲା, ଆହୁରି କୁଟା କାଠି ଇଟା ଆଣି ଘୋଡ଼େଇ ଘାଡ଼େଇ ଦେଇଗଲା।
ଆଚ୍ଛା,
ତା ବାଟରେ ସେ ଚାଲିଲା।
ପଳେଇଲା।
ସେଇ ଗାଁର କିଛି ବାଳୁଙ୍ଗା ଟୋକା ସେ ପଡ଼ିଆରେ ଖେଳୁଥାନ୍ତି, ବୁଢ଼ାକୁ ଲକ୍ଷ୍ୟ କରିଥାନ୍ତି।
ଆଚ୍ଛା
ବୁଢ଼ା କ'ଣ ଗଲା ସେ କିଆ ଭିତରକୁ, ପୁଣି ଆଇଲା, କ'ଣ ଗୋଟା ସେ କରିଛି ବୋଧେ। ଆଉ ବୁଢ଼ା ଚାଲିଯିବା ପରେ ଇଏ ସେଇଠୁ ଛୁଆ ଯାଇ ଦେଖିଦେଲେ।
ଆଚ୍ଛା।
ଘୋଡ଼ଣୀ ଦେଖିଲା ବେଳକୁ ଗୋଟା ହାଣ୍ଡି, ପିତ୍ତଳ ହଣ୍ଡା। ସେଇଠୁ ବୁଢ଼ା ଛୁଆ ଭାବିଲେ ଇଏ ବୁଢ଼ା ବୋଧେ କ'ଣ ଥୋଇକିରି ଯାଇଛି, ଆମକୁ ବିପଦ ପଡ଼ିବ। ସେଇଠୁ କହି ସେ ହାଣ୍ଡିରୁ ଘୋଡ଼ଣୀଟାକୁ କାଢ଼ି ତ ଦେଲେ। ଆଉ ନନା ଯେମିତି ଘୋଡ଼ଣୀ କାଢ଼ି ଦେଇଛନ୍ତି, ବାଘୁଆ ବିରୁଡ଼ି ବାଘୁଆ ମହୁମାଛି ଉଠିଲେ, ସେ ଛୁଆଙ୍କୁ ମାଇଲେ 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 ମାଇଲେ, ଛୁଆ ବିକଳ ଆକୁଳ ହେଇ ଦୌଡ଼ି ପଳେଇଲେ ଗାଁ ଭିତରକୁ।
ଓହୋ,
ତାପରେ ଯେମିତି ସନ୍ଧ୍ୟା ହେଲା, ସେଇ ଛୁଆ ଯାକ ବିଚାର କଲେ, କହିଲେ ବସ, କାହା ଆଗରେ କଥା କୁହ ନା, ସେ ବୁଢ଼ା ଘର ହେଉଛି ସେପଟ ଗାଁରେ, ସେ ବୁଢ଼ା ଆମକୁ ସବୁ ମାରିବା ପାଇଁ ଏତେ ଦଣ୍ଡ ଦେଇଛି, ଆମକୁ ବ୍ୟବସ୍ଥା କରିଛି।
ବ୍ୟବସ୍ଥା କରିଛି।
ଗୋଟା କାମ କରିବା, ତମେ ଆଜି ସବୁ ଖାଇ ପିଇ ସାର, ଠିକ୍ ରାତି 9ଟା ବେଳକୁ ଏ ହାଣ୍ଡିକି ନେଇ ବୁଢ଼ା ଘରେ ପକେଇଦେବା।
ଓହୋ,
ବୁଢ଼ାକୁ କେତେ ମାରିବା କଥା ଏ ବିରୁଡ଼ି ମାରିବେ ଆଉ କ'ଣ। ହଁ, ପ୍ରତିଶୋଧ ପରାୟଣ ହେଇଗଲେ, ପ୍ରତିଶୋଧ ନେବାକୁ ପଡ଼ିବ।
ଆଚ୍ଛା।
ତେଣୁ ବୁଢ଼ା ସେଦିନ କ'ଣ କଲା, ବୁଲି ବୁଲି ଭିକ ଦୁଃଖ ମାଗିଲା, କିଛି ଭିକ କୋଉଠି ମିଳିଲାନି, ନା।
କେହି ଦେଲେ ନାହିଁ।
ପୁଣି ଘରକୁ ଫେରିଲା। ଘରକୁ ଗଲା ବେଳକୁ ସ୍ତ୍ରୀ ଅନେଇଛି, କ'ଣ ଆଣିଲେ ଖାଇବ। ଇଏ କହିଲା, ମା ଲୋ, କିଛି ମୁଁ ପାଇଲିନି, ମୁଁ ବି ନିଜେ ଗଣ୍ଡା ଭଲରେ ଖାଇପାରିନି, ଯାହା ଅଛି ଦେ। ଦେଖିଲା ବେଳକୁ ଯାହା ଦୁଇଟା ଅଛି ଖାଇଲେ, ଦୁଇ ପ୍ରାଣୀ ତିନି ପ୍ରାଣୀ ଶୋଇଲେ।
ଶୋଇଲେ।
ଠିକ୍ ଶୋଇ ନିଦ ହେଇଗଲା। ରାତି 12ଟା 1 ବେଳକୁ ଆସିଲେ ସେ ଛୁଆ, ବାଳୁଙ୍ଗା ଛୁଆ, ବିରୁଡ଼ି ହାଣ୍ଡିକି ମୁଣ୍ଡେଇ ମୁଣ୍ଡେଇ ଆଣିକିରି ଆଇଲେ।
ହଁ
ଗାଁ ଭିତରେ ପଶିଲେ, ସେଇଠୁ ଜାଣିଦେଲେ ଇଏ ହେଉଛି ବୁଢ଼ାର ଘର, ଇଏ ବୁଢ଼ା ଆମ ପାଇଁ ଏତେ ବିପଦ ଥୋଇଛି, ଏ ବୁଢ଼ାକୁ ଆମେ ଛାଡ଼ିବୁନୁ। ସେଇଠୁ ସିଡ଼ି ନଗେଇ ଘର ଉପରକୁ ଚଢ଼ିଲେ। ତାର ଯେଉଁ ଛପର ନୁହଁ, ଛପରକୁ ଫାଡ଼ି ସେ ହାଣ୍ଡିକି ତା ଭିତରକୁ ପକେଇଦେଲେ।
ହଁ, ପକେଇ
ପକେଇଦେଲେ ଯେମିତି ଝଣ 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 ରୂପା ସୁନା ଝଣ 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 ହେଇକିରି ଘରେ ପଡ଼ିଲା। ହଁ, ଇଏମାନେ ପଳେଇଲେ। ସେଇଠୁ ଭୟରେ ଇଏ ତିନି ପ୍ରାଣୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠିଲେ, ଚୋର ବୋଧେ ପଶିଲା, କ'ଣ କଲା, କ'ଣ ଆମକୁ ମାରିଦବ ଖାଇଦବ। ଇଏ ଦେଖିଲା ବେଳକୁ ଘର ପୁରା ଆକାର ଆଲୁଅରେ ଜଳି ଯାଉଛି, ପଥର ସବୁ ରତ୍ନ ପଥର, ହଁ ସୁନା ରୂପା ହୀରା ଲୀଳା ପଥରରେ ଘର ଝଲସିଗଲା। ଦେଖିଲା ବେଳକୁ ଏତେ ସୁନା ରୂପା ଆମର ହେଇଗଲା। ତା ସ୍ତ୍ରୀ କ'ଣ କଲା, ତାକୁ ସବୁ ଲୁଚେଇ ନାଚେଇ ଦେଇ ରଖିଦେଲା। ତାପରେ ସିଏ କ'ଣ କଲେ, ସେଇ ସୁନା ରୂପାକୁ ବିକି ବାକି ଭଲରେ ରହିଲେ, ଦେଲେ।
ଭଲେ ରହିଲେ, ଭଗବାନ ଦବାକୁ ଚାହୁଁଥିଲେ ଦେଲେ।
ତେଣୁ ଦିଆ ତ ଦିଆ, ଭଗବାନ ଦିଆ, ଛପର ଫାଡ଼କେ ଦିଆ। ମୁଁ ସେଇଥିପାଇଁ କହୁଛି ମୋର ଇଚ୍ଛା ବେଳ ଭଲ ଅଛି ନା, ମୋର ମୁଁ ଯାହା ଗୁଣି ଟୁଣି କରି ଜଡ଼ିବୁଟି କରି ବିକ୍ରି କରୁଛି, ସେ ପଇସା କ'ଣ ତମର ମୋର ନୁହଁ?
ହଁ, ନାଇଁ ନନା, ନାଇଁ ନାଇଁ, ପାପାର୍ଜିତ ଧନ ନନା ଜମା ରହିବନି,
ହଁ, ରୋଗଟି ମାଡ଼ି ବସିବ, ଦେହ ସହିବନି,
ଏଣୁ ହେ ସୁଜନେ ଜମା କରିବନି ପାପ।
ନୀତି ନିୟମରେ ପୁଣି ଦିନ କାଟୁଥିବ।
ଶୁଣିଲେ ଆମ କଥା, ଶୁଣିଲେ ଚକୁଳିଆଙ୍କ ଗୀତ। ଏବେ ବେଳ ହେଇଗଲାଣି ଆଜ୍ଞା, ଆଉ ଡେରି କରିବାନି। ଦି ନନାଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର
ଆଉ ଏକ ନୂଆ ଅଧ୍ୟାୟରେ।
ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।